ସୁପ୍ରଭାତ ପିଲାମାନେ, ଆମେ ତ ଫୁଲ ପଦ୍ୟଟିକୁ ପଢ଼ି ସାରିଛନ୍ତି। ତ ମୁଁ କହିଥିଲି ପଦ୍ୟ ମୁଖସ୍ଥ କରିଦେବା ପାଇଁ, କରିଛଟି? ହଉ, ପଦ୍ୟ ମୁଖସ୍ଥ କରିଦେଇଥିବ, ପଦ ପୂରଣ ପଡ଼ିବ ପରୀକ୍ଷାରେ। ଆଉ ଦେଖିବା ୟା ଭିତରୁ କିଛି ପ୍ରଶ୍ନର ଉତ୍ତର ମୁଁ ତୁମକୁ କହିଦେଉଛି, ଆଉ କିଛି ପ୍ରଶ୍ନ ଉତ୍ତର ଦେବି। କରିକି କେହି ପଠଉନ କାହିଁକି? ସବୁ ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ସେଥିରେ ପଠେଇବ ହେଲା। ଟିକେ ଅଭ୍ୟାସଟା ଦେଖିଦେବା। ଏଠି ଅଛି ତୁମର 1 ନମ୍ବରରେ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? କହିଲ ଦେଖି, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ତୁମେ ଜାଣିଛ, ଆମେ ପଦ୍ୟରେ ପଢ଼ିଛନ୍ତି, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳସ୍ଥଳରେ, ବନ ଉପବନରେ, କୂଳକନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ସବୁ ଆମେ ଫୁଲ ଫୁଟି ବାସେ। ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ତୁମ ଘରେ ତ ସାଧାରଣତଃ ଫୁଲ ତୋଳୁଥିବ ନା, ମା' ମାନେ ତୋଳୁଥିବେ। କ'ଣ କ'ଣ କାମରେ ଆସେ ତୁମେ ସେଇଟା ଲେଖିବ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଆନ୍ତି କହିଲ ଦେଖି? ଫୁଲ ଯୋଗୁଁ କିଏ ସବୁ ଉପକାର ପାଆନ୍ତି? ଆଉ ଆମର ଯେଉଁ ମହୁମାଛି କ'ଣ କରେ? ଫୁଲରୁ ମହୁ ସଂଗ୍ରହ କରେ। ଆଉ ଦେଖିବ, ଫୁଲ ପାଖରେ କିଏ ବସିଥାଏ ସବୁବେଳେ? ଭଅଁର, ସାମାନ୍ୟ ଛୋଟ ଛୋଟ କୀଟ ମଧ୍ୟ। ଆଉ ଫୁଲ ଯୋଗୁଁ କିଏ ଉପକାର ପାଏ? କଦଳୀ ପଟୁଆ ଯେଉଁ ପଟ, ସେ କଥା କୁହାଯାଇଛି ହେଲା। କେଉଁମାନେ ଫୁଲ ଦ୍ୱାରା ପୁଣି ଆକୃଷ୍ଟ ହୋଇଥାନ୍ତି? ଆକୃଷ୍ଟ ମାନେ ଫୁଲ ବାସ୍ନାରେ କିଏ ଉଡ଼ିକି ଆସି ଫୁଲ ଉପରେ ବସିଥାନ୍ତି? କିଏ ସବୁ ଆକୃଷ୍ଟ ହୋଇଥାନ୍ତି? ପଶୁ, ପକ୍ଷୀ, ଭଅଁର, କୀଟ। ଆଉ ଆମର ବି ଯୋଗୀ ଋଷିମାନେ ବି ଫୁଲକୁ ଆକୃଷ୍ଟ ହୋଇଥାନ୍ତି। ଆମେ ବି ଫୁଲକୁ ଆକୃଷ୍ଟ ହୋଇ କ'ଣ କରନ୍ତି? ଫୁଲ ଆଣି ବ୍ୟବହାର କରନ୍ତି। ସେମିତି ଅଛି, ପଦର ଖାଲି ଅଂଶ ପୂରଣ କରିବା। 2 ନମ୍ବର ଅଛି, ମୁଠାଏ ପର୍ବତେ ଡ୍ୟାସ୍ ଡ୍ୟାସ୍ କୂଳ କନ୍ଦରେ, ମୁଠାଏ ପର୍ବତେ ଜଳସ୍ଥଳରେ, ଡ୍ୟାସ୍ କୂଳ କନ୍ଦରେ, ହଁ, ବନେ ଉପବନେ କୂଳ କନ୍ଦରେ, ଡ୍ୟାସ୍ ଯୋଗୀଙ୍କ ସାଥୀ, ମୋକାତି ଦେଖିଲେ ଯୋଗୀଙ୍କ ଶାନ୍ତି। କେଉଁ ଦେବତାର ନବସେ ଶିରେ, ବଣା ହୋଇ ଧାଇଁ ଆସେ ଭଅଁର। କୁଞ୍ଜ, ଏଠି କ'ଣ ଥାଏ? ମୁଠାଏ କୁଞ୍ଜରେ ମନ୍ଦିର ପାଶେ, ଏଭଳି ତ ଲେଖା ହେଇଛି। 3 ନମ୍ବର ଅଛି, ତଳେ ଗାର ଦେଇଥିବା ଶବ୍ଦଟି ଯେଉଁଥିରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆହେଇଛି, ଠିକ୍ ଅର୍ଥ। ଏଠି ଦେଖ, ବାକ୍ୟଟା କ'ଣ ଦେଇଛି? ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ ଗଛରେ, ତାହେଲେ ମୁଁ ମୋର ରହିବା ସ୍ଥାନ କେଉଁଠି? ଏଠି ଅଛି ବାସ୍ନା ରହିବା ସ୍ଥାନ, ଏଇଟା ହେବ ରହିବା ସ୍ଥାନ। ମୋ ବାସ ହେଲା, ମୋ ରହିବା ସ୍ଥାନ ହେଲା ଗଛ ଲଟା ବୁଦାରେ। ପୁଣି ଆଉ ଗୋଟେ ବାସ ଅଛି, ମୋ ବାସ ଚଉଦିଗେ ଯାଏ ଚଉଠି। ତାମାନେ ଏଇଟା ହେଉଛି, ଏଠି କ'ଣ ବୁଝେଇବ? ବାସ୍ନାକୁ ବୁଝେଇବ। ତାପରେ ଦେଖ, ପତର ଉପରେ ଦିଶେ ସୁଢଳ। ପତର ଗୋଟେ ଗଛର ପତ୍ର, ଆଉ ଗୋଟେ ପତ୍ର ଅଛି ଚିଠି ପତ୍ର ହେଲା। ତେଣୁ ଏଇଟା ଗଛର ପତ୍ର ଉପରେ ସୁନ୍ଦର ଦିଶେ। ଥୁଅନ୍ତି ନଦଳି କେହି ପୟରେ, ଏଇଟା ହେଲା ପାଦରେ, ପୟର ହେଲା ପାଦ। କେଉଁ ଦେବତାର ନସରେ ଶିରେ? ଶିରେ କ'ଣ? ଶିର ହେଲା ଶିରା ନୁହେଁ, ଶିରା ପ୍ରଶିରା ନୁହେଁ, ଏଇଟା କ'ଣ? ଏଠି ଶିର ହେଉଛି ଦେବତାର ନବସେ ଶିରେ ବୁଝିଲେ, ଏଠି ହେଲା ମସ୍ତକ କରାହେଇଛି। ତାପରେ ଦେଖିବା 4 ନମ୍ବର କ'ଣ ଦିଆହେଇଛି। 4 ନମ୍ବର ସେମିତି ଏଇଟା କ'ଣ ଲେଖିବ? ଗଦ୍ୟ ରୂପରେ ଲେଖା ହେଇଛି, ପଦ୍ୟ ରୂପରେ ନିର୍ମଳ ନିରିମଳ, ଚଉଦିଗେ ଚଉଦିଗ, ପତ୍ର ପତର ଏମିତି ଲେଖିବ ଏସବୁ। ତାପରେ ସରଳାର୍ଥ ଅଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ତୁମକୁ ବୁଝେଇଥିଲି କେମିତି ଫୁଲ ଯୋଗୁଁ କେମିତି ପଟ ନିସ୍ତରି ଯାଏ, ମାନେ ମୁକ୍ତି ପାଏ, ସେଇ ବିଷୟଟା ତୁମେ ନିଜ ଭାଷାରେ ବୁଝେଇକି ଲେଖିବ। ଫୁଲକୁ ପାଇବାର କି ଗଛ ସହିଛି? ପବନ କେତେବେଳେ ମହକିଥାଏ? ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ତୁମେ ଛୋଟ ଫୁଲ ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ଏଠି ବି ଅଛି ଯୁଗ୍ମ ଶବ୍ଦ କେତୋଟି ଦିଆହେଇଛି, ତାକୁ ଲଗେଇ ଲେଖିବ। ଏତିକି କରି ମୋ ପାଖକୁ ପ୍ରଶ୍ନ ଉତ୍ତର ପଠେଇବ। ଆଉ ତୁମକୁ ବି ଅଭ୍ୟାସ ଆଉ କେତୋଟି ପ୍ରଶ୍ନ ଦେଲି, ଲେଖିନିଅ, ଖାତାରୁ ଲେଖିକି ପ୍ରଶ୍ନ କରିକି ଉତ୍ତର ପଠେଇବ। ଦେଖ, ଯୋଡ଼ା ଶବ୍ଦ କେତୋଟି ଅଛି: ଲଟା ବୁଦା, ଜଳସ୍ଥଳ, ସଞ୍ଜ ସକାଳ, ବନ ଉପବନ, ପଶୁପକ୍ଷୀ, ଖରା ବର୍ଷା। ଏହାକୁ ଲଗେଇ ଗୋଟେ ଲେଖାଁ ବାକ୍ୟ ଗଠନ କରିବ। ଅର୍ଥଗତ ପାର୍ଥକ୍ୟ ଦେଖ ଦେଇଛି, ବାସ ବାସ, ବସ୍ତ୍ର ବାସନା। ଆଉ ଗୋଟେ ବାସ ଅଛି କ'ଣ? ଯେଉଁ ରହିବା ସ୍ଥାନ। ଏଠି ପ୍ରସାଦ ହେଲା ଭୋଗ, ପ୍ରାସାଦ ହେଲା ରାଜନଗର। ପଟ, ପଟ ଦୁଇଟି ଅଛି। ପଟ ମାନେ କହିଲେ ଗୋଟେ ଆମେ ପାଖକୁ, ତୋ ପଟ, ଅନ୍ୟ ପଟ, ତାମାନେ ପାଖ, ଯେଉଁଟା ପାଖକୁ ବୁଝାନ୍ତି ପଟ। ଆଉ ଗୋଟେ ପଟ ଅଛି କଦଳୀ ପଟ। ସେମିତି ପତ୍ରର ଅର୍ଥଗତ ପାର୍ଥକ୍ୟ, ଗୋଟେ ପତ୍ର ହେଲା ଗଛର ପତ୍ର, ଆଉ ଗୋଟେ ପତ୍ର ହେଲା ଚିଠି ପତ୍ର ହେଲା। ଆଉ ଅଭ୍ୟାସର ସବୁ କରିକି ଆଣିଥିବ, ପଦ୍ୟଟିକୁ ମୁଖସ୍ଥ କରିଦେଇଥିବ। ୟା ପରେ ପଦ୍ୟ ପୂରଣ ଦେବି, ଲେଖିକି ଦେଖେଇବ। ରହିଲି, ଧନ୍ୟବାଦ।